ସତ୍ୟ ହିଁ ସୁନ୍ଦର। ମୋର ପିଲାମାନେ, ନିଜକୁ ସୁନ୍ଦର ଭାବରେ ଗଢ଼ ଆଉ ନିଜ ହୃଦୟରେ ଥିବା ଅହଙ୍କାର ଓ କ୍ରୋଧକୁ ନିଜ ଆୟତରେ ରଖ। ନିଜ ହୃଦୟକୁ ସୁନ୍ଦର ଭାବରେ ଗଢ଼ିବାକୁ ହେଲେ ସତ୍ୟକୁ ଆପଣେଇବାକୁ ପଡ଼ିବ। ଅହଙ୍କାର ରୂପରେ ଥିବା ସେଇ ମାୟାଠୁ ଦୂରରେ ରୁହ। ଯଦି ତାହା ନ କରିପାରିଲ, ତାହେଲେ ତୁମେମାନେ ସତ୍ୟକୁ ବା ବ୍ରହ୍ମକୁ ପାଇପାରିବ ନାହିଁ। ସତ୍ୟକୁ ଜାଣ ଆଉ ତୁମର ହୃଦୟରେ ଥିବା ବ୍ରହ୍ମକୁ ଦେଖ। ସେଇ ହୃଦୟରେ ହିଁ ମୁଁ ବାସ କରେ। ତେଣୁ ତୁମେମାନେ ପ୍ରଥମେ ତୁମ ହୃଦୟରେ ଥିବା ଅହଙ୍କାରକୁ ତ୍ୟାଗ କରି ସଦାସର୍ବଦା ମୋର ଧ୍ୟାନ କର। ଧ୍ୟାନ ହିଁ ତୁମର ମନକୁ ସ୍ଥିର ରଖିବ ଆଉ ସତ୍କର୍ମରେ ଅଗ୍ରସର କରିବ। ତେଣୁ ବ୍ୟସ୍ତ ହୁଅନି, ତୁମେ ମୋତେ ତୁମ ହୃଦୟରେ ହିଁ ପାଇବ। ମନ୍ଦିର ଯିବାର କୌଣସି ଆବଶ୍ୟକତା ପଡ଼ିବନି। ତୁମର ସେଇ ନିର୍ମଳ ହୃଦୟରେ ମୁଁ ତୁମକୁ ଦର୍ଶନ ଦେବି। ବାସ୍, ତୁମେମାନେ ମୋ ଆଡ଼କୁ ଗୋଟିଏ ପାଦ ବଢ଼ାଅ, ମୁଁ ତୁମ ଆଡ଼କୁ 100 ପାଦ ବଢ଼େଇବି। ତୁମେମାନେ ସବୁବେଳେ ଉତ୍ତମ ଚିନ୍ତାଧାରାରେ ନିଜକୁ ସାମିଲ କର। ନିଜର ଭୁଲକୁ ଗ୍ରହଣ କରିବା ଶିଖ। ଏବେ ମୋର କିଛି ପିଲାମାନେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମୁଁ ସେମାନଙ୍କୁ ଏତିକି କହୁଛି କି ଏଇଟା ଭାଙ୍ଗିଯିବାର ସମୟ ନୁହେଁ, ନିଜକୁ ଗଢ଼ି ତୋଳିବାର ସମୟ। ଯଦି ଆମେ ଏମିତି ଘଟିଯାଇଥିବା ଘଟଣାକୁ ନେଇ ସବୁବେଳେ ସେଇ ଚିନ୍ତାରେ ବୁଡ଼ି ରହିବା, ତାହେଲେ ଆଗକୁ କେମିତି ଯିବା? ତୁମ ପାଇଁ ଆଗକୁ ମୁଁ ଏତେ ସୁନ୍ଦର ରାସ୍ତା ତିଆରି କରିଛି, ଆଉ ତୁମେମାନେ ଏ ଅଧାରୁ ଅଟକି ଯାଉଛ। ଉଠ ଆଉ ଆଗକୁ ବଢ଼। ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ଆଉ ବାସ୍ କିଛି ବାଟ। ତାପରେ ତୁମେ ଏକ ସୁନ୍ଦର ଦୁନିଆରେ ପାଦ ଦେବ, ଯେଉଁଠି ତୁମ ପାଇଁ ଖାଲି ଖୁସି ହିଁ ଖୁସି ଅଛି। ବିଶ୍ୱାସ କର, ମୁଁ ତୁମକୁ ସେଇ ହଜିଯାଇଥିବା ଖୁସି ଆଣି ତୁମ ହାତରେ ହିଁ ଧରେଇଦେବି। ଏ ଫକୀର କେବେ ମିଛ କହେନି। ତୁମେ ତାର ଅନୁଭବ ବହୁତ ଜଲ୍ଦି କରିବ। ସବୁବେଳେ ଖୁସିରେ ରୁହ।